କେନ୍ଦ୍ରରେ ବାସି ଖାଦ୍ୟ ଭିଡିଓ ଭାଇରାଲ, 5 ଜଣ ପ୍ରବାସୀଙ୍କ ବିରୋଧରେ ମାମଲା। ଅନନ୍ତପୁର ପଞ୍ଚାୟତ ସାରସ୍ୱତ ମହାବିଦ୍ୟାଳୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ବାସି ଖାଦ୍ୟ ଓ ମୁଢ଼ି ଚିନି ଦିଆଯାଉଥିବା ଅଭିଯୋଗ କରି ପ୍ରବାସୀ ଏକ ଭିଡିଓ ଭାଇରାଲ କରିଥିଲେ। ଏହି ଭିଡିଓ ଭାଇରାଲ ଘଟଣାରେ ସ୍ଥାନୀୟ ସରପଞ୍ଚ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଜିଲ୍ଲାପାଳ ଉକ୍ତ ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟିକୁ ନିର୍ଦ୍ଦେଶ ଦେଇଥିଲେ। ସୋର ତହସିଲଦାର ଅଶୋକ ଦାସ, ବିଡିଓ ସୁଶାନ୍ତ ବାରିକ, ଆଇଆଇସି ଶ୍ରୀ ବଲ୍ଲଭ ସାହୁ ମିଳିତ ତଦନ୍ତ କରିଥିଲେ। ପ୍ରବାସୀମାନେ ମଦ ପିଇ ବିଶୃଙ୍ଖଳା ସୃଷ୍ଟି କରିଥିବା ଅଭିଯୋଗ ମିଳିଥିଲା। ସ୍ଥାନୀୟ ସରପଞ୍ଚ ବିଶ୍ୱନାଥ ବେହେରାଙ୍କ ଅଭିଯୋଗ ପରେ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରବାସୀଙ୍କୁ ଅନ୍ୟ ସଙ୍ଗରୋଧ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ବିଡିଓ ସୂଚନା ଦେଇଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସେ ଖାଦ୍ୟ ଆକ୍ଚୁଆଲି ଯେଉଁଦିନ ବାତ୍ୟା ଥିଲା, ବାତ୍ୟା ଦିନ ମାନେ ପବନର ବେଗ ଏତେ ଥିଲା, ପ୍ରବଳ ଥିଲା, ଇଭିନ୍ ଆମେ ଘରେ ବି ସାଧାରଣ ଲୋକ ରୋଷେଇବାସ କରିପାରିନାହାନ୍ତି। ବହୁତ କଷ୍ଟରେ ସେଦିନ ଲଞ୍ଚ ବି ସେ ପ୍ରୋଭାଇଡ଼ କରିଥିଲେ। ଆଉ ଡିନର୍ ଟାଇମ୍ରେ ବି ବହୁତ କଷ୍ଟସାଧ୍ୟ ହେଇଥିଲା ସେମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ, ଯେହେତୁ 135 ଜଣରୁ ଉର୍ଦ୍ଧ୍ୱ କ୍ୱାରେଣ୍ଟାଇନ୍ରେ ଲୋକ ସେଇ ପାର୍ଟିକୁଲାର ଟିଏମ୍ସିରେ ରହିଥିଲେ। ସେମାନଙ୍କ ପାଇଁ ଖାଦ୍ୟ ଯୋଗାଇବାଟା ଏତେ ସହଜ ଓ ସରଳ ନଥିଲା। ଆଉ ଯଦିଓ ସରପଞ୍ଚଙ୍କର ଭୂମିକା ଥିଲା, କିନ୍ତୁ ସରପଞ୍ଚ ବି ଆମକୁ ଇଭାକୁଏସନରେ ଟୋଟାଲ ସହଯୋଗ କରିଥିଲେ। ଲୋକ ଯେଉଁମାନେ ବାତ୍ୟାରେ ଆଫେକ୍ଟେଡ଼ ଥିଲେ, କଚା ହାଉସ୍ରେ ରହୁଥିଲେ, ସେମାନଙ୍କୁ ଆଣିକି ଆମର ସେଲ୍ଟର ସେଣ୍ଟରରେ ରଖେଇକି ତାଙ୍କୁ ଥଇଥାନ କରିବାରେ ସରପଞ୍ଚ ଆଉ ଆମର ଅନ୍ୟ ସରକାରୀ ଫିଲ୍ଡ ଲେଭେଲ କର୍ମଚାରୀ ସେଥିରେ ଫୋକସ୍ କରିଥିଲୁ, ଯାହାଫଳରେ ଏଠି ଖାଦ୍ୟଟା ଠିକ୍ ଭାବରେ ରାତ୍ର ଭୋଜନଟା ହେଇପାରିନଥିଲା। ଟିକେ ପାଣି ଲାଗିଯାଇଥିଲା ଭାତରେ, ନିଆଁ ପାଣି କଥା। ଏଥିରେ ସରପଞ୍ଚଙ୍କର ସେତେ ନେଗ୍ଲିଜେନ୍ସ ଆମେ ଫିଲ୍ କରିନାହୁଁ। ଆଉ ଯଦି ବି ସେଇଟା ଖାଦ୍ୟ ଖରାପ ଥିଲା, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସଜାଡ଼ିବା ପାଇଁ ନିର୍ଦ୍ଦେଶ ବି ଦେଇଛୁ। ଆଉ ତାପରେ ଆଜି ପୁଣି ସିଏ ମିଥ୍ୟା ଅଭିଯୋଗରେ, ଯାହା ଆମ ନୋଟିସକୁ ଆସିଲା ଯେ ମିଥ୍ୟା ଅଭିଯୋଗରେ ସରପଞ୍ଚଙ୍କ ନାଁରେ ଧମକ ଅଭିଯୋଗ ଆଣିଛନ୍ତି, ଯାହାକୁ ଆମର ଜିଲ୍ଲାପାଳ ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ବିଡ଼ିଓ, ତହସିଲଦାର ଆଉ ଆଇଆଇସି ତିନି ଜଣ ଯାକ ଜଏଣ୍ଟ ଏନକ୍ୱାରି କଲୁ। ଆଉ ଏନକ୍ୱାରିରୁ ଫଳାଫଳ ଏହା ଜଣାପଡ଼ିଲା ଯେ ଲୋକାଲ ସୋର୍ସରୁ, ଅନନୋନ୍ ସୋର୍ସରୁ ସେମାନେ ମଦ ଆଣି 5-7 ଜଣ ବସି ଏକାଠି ହୋଇ ମଦ ପିଆ ପିଇ କରିଛନ୍ତି। ଆଉ ମଦ ପିଇବା ପରେ ଇଣ୍ଟକ୍ସିକେଟେଡ଼ କଣ୍ଡିସନରେ ଏସବୁ ଭିଡ଼ିଓ, ଟିକଟକ୍ କ୍ଲିପିଂ କରି ଆଉ ପ୍ରଶାସନକୁ ଅଡ଼ୁଆରେ ପକାଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି।
କ'ଣ ସାର୍ ଆକ୍ସନ୍?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମେ ସରପଞ୍ଚଙ୍କୁ ଅନୁରୋଧ କରିଥିଲୁ ଗୋଟେ ଏଫଆଇଆର୍ ଲଜ୍ କରିବା ପାଇଁ।